ଗଞ୍ଜାମରେ ଆତଙ୍କ ଖେଳାଇଛି ବଣୁଆ ହାତୀ। ଫସଲ ନଷ୍ଟ କରିବା ସହ ଗାଈମାନଙ୍କ ଉପରକୁ କରୁଛି ଆକ୍ରମଣ। ଗଞ୍ଜାମ ଜିଲ୍ଲା ଭଂଜନଗର ଅଞ୍ଚଳରେ ଗଲା କିଛି ଦିନ ହେଲା ବଣୁଆ ହାତୀଙ୍କ ଆତଙ୍କ ଦେଖିବାକୁ ମିଳିଛି। ବଣୁଆ ହାତୀ ଆତଙ୍କରେ ପୁଣି ଗତକାଲି ମଧ୍ୟ ରାତ୍ରିରେ ଗୁଣ୍ଡିରିବାଡି ଗ୍ରାମ ପଞ୍ଚାୟତ ଖଣ୍ଡିକୁଟି ଗ୍ରାମରେ ଦେଖିଛି ଅଭାବନୀୟ ଘଟଣା। ବଣୁଆ ହାତୀ ଫସଲ ନଷ୍ଟ କରିବା ସହ ଗାଁର ଶେଷ ମୁଣ୍ଡରେ ଥିବା ଗାଈ ମେଳରେ ଗୋଟିଏ ଗାଈକୁ ଆକ୍ରମଣ କରିଛି, ଯାହାଫଳରେ ଉକ୍ତ ଗାଈଟି ଗୁରୁତର ହୋଇପଡ଼ିଛି। ଏନେଇ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଭଞ୍ଜନଗର ବନାଞ୍ଚଳରେ ଗଲା 4 ଦିନ ପୂର୍ବେ ଦୁଇଟି ଗାଈ ଉପରକୁ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଦୁଇଟି ଗାଈଙ୍କର ମୃତ୍ୟୁ ହୋଇଛି। ତେବେ ପୁଣି କାଲି ଆଉ ଏକ ଗାଈ ଉପରକୁ ଆକ୍ରମଣ ହୋଇଛି। ସେ ଗୁରୁତର ଅବସ୍ଥାରେ ଥିବାବେଳେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ।
ଏଠି 2 ମାସ ହେଲା ହାତୀ ଆତଙ୍କରେ ଗାଁରୁ ଘରୁ ବାହାରି ହେଉନି କି କିଛି ଇଏ ହେଉନି। ଆଜି ଜଷ୍ଟ ଗତକାଲି ରାତିରେ ଆମର ଏଇଠି ଆସିକି ହାତୀ ମହାପ୍ରଭୁ ଆସୁଛନ୍ତି, ଫସଲ ଯେତିକି ନଷ୍ଟ କରିକି ଗୋଟେ ଆମର ଗାଈ ମହାପ୍ରଭୁ ଅଛନ୍ତି, ତାଙ୍କର ଗାଈ ମାକୁ ମାରିକି ପୁଟା ପୁରା ଫଟେଇ ଦେଇଛନ୍ତି। ଏଠିକି ଆମର ଟିକେ ସୁରକ୍ଷା ମିଳୁନାହିଁ। ଆମେ କଣ କରୁ ଆଜ୍ଞା? ଆମର ଫସଲ ନଷ୍ଟ ହେଉଛି, ଖାଲି ଘରୁ ବାହାରି ହେଉନି। ଟିକେ ଆମକୁ ଇଏ କରିକି ବଣ ସୁରକ୍ଷା ଟିକେ ସମିତି କହିକି ଆମକୁ ଟିକେ ସୁରକ୍ଷା ଦେଲେ ଆମ
ସୁରକ୍ଷା କର୍ମୀ ଶୁଣୁନାହାନ୍ତି।
ଟୋଟାଲି ଆମର କିଏ ହେଲେ ଏଇଠି ଆସୁନାହାନ୍ତି। ଟୋଟାଲି ଘରୁ କଣ କରିବୁ ଆଜ୍ଞା?
ସୁରକ୍ଷା
ଦରକାର ଆମର ଟିକେ ସୁରକ୍ଷା ଦରକାର।
ଆମକୁ ଟିକେ ସୁରକ୍ଷା ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆମ ଗାଈ
ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।